ବର୍ତ୍ତମାନ ସମୟରେ ଆସୁଛି ଷ୍ଟାଡିୟମର, ଯେଉଁଠାରେ ମ୍ୟାଚ୍ ଖେଳାଯାଉଥିଲା। ଇଏ ଧର୍ମଶାଳା ଷ୍ଟାଡିୟମର ଚିତ୍ର ସାମ୍ନାକୁ ଆସୁଛି। ଫ୍ଲଡଲାଇଟ୍କୁ ଅଫ୍ କରାଯାଇଛି। ଦିଲ୍ଲୀ ପଞ୍ଜାବ ମଧ୍ୟରେ ଚାଲିଥିଲା ମ୍ୟାଚ୍। ମ୍ୟାଚ୍କୁ ବର୍ତ୍ତମାନ ସମୟରେ ବନ୍ଦ କରିଦିଆଯାଇଛି ଏବଂ ଷ୍ଟାଡିୟମରୁ ସମସ୍ତ ଦର୍ଶକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ କୁହାଯାଉଛି। ଆପଣ ଦେଖିପାରୁଥିବେ, ପ୍ଲେୟାରମାନେ ମଧ୍ୟ ଷ୍ଟାଡିୟମରୁ ଫେରୁଛନ୍ତି ଡ୍ରେସିଂ ରୁମ୍କୁ। ସମସ୍ତଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ଭାରତ ବର୍ତ୍ତମାନ ସମୟରେ ଏକ ପ୍ରକାର ପାକିସ୍ତାନକୁ ପାନେ ଚଖାଇବା ପାଇଁ ପୁରାପୁରି ଦମରେ ଲାଗି ସାରିଛି।
ବିକାଶ, ଏ ପ୍ରଶ୍ନ ଉଠୁଥିଲା ଆଇପିଏଲ୍ କୁ ନେଇକି, ଆଇପିଏଲ୍ ମ୍ୟାଚ୍ ପ୍ରଭାବିତ ହେବ, ବିଦେଶୀ ଖେଳାଳି ଏଠୁ ଘରକୁ ଯିବେ, ଏମିତି କିଛି ଚର୍ଚ୍ଚା ରହୁଥିଲା। କ'ଣ ଆଇପିଏଲ୍ ମ୍ୟାଚ୍ ଏପର୍ଯ୍ୟନ୍ତ ପ୍ରଭାବିତ ହେଇନି? ଆମେ ଦେଖିଲୁ ଧର୍ମଶାଳାରେ କେମିତି ଆଇପିଏଲ୍ ମ୍ୟାଚ୍ ପ୍ରଭାବିତ ହେଲା। ଅଧାରୁ ଫ୍ଲଡ୍ ଲାଇଟ୍ ବନ୍ଦ ହେଲା, ଯେମିତି 122 ରନ୍ରେ ପଞ୍ଜାବ ଖେଳୁଥିଲା ଆଉ ତା ପରବର୍ତ୍ତୀ ସମୟରେ ଫ୍ଲଡ୍ ଲାଇଟ୍ ବନ୍ଦ ହେଇଛି, ଦର୍ଶକମାନଙ୍କୁ ଘରକୁ ଯିବା ପାଇଁ କୁହାଗଲା। ଯଦି ଆପଣ ଧର୍ମଶାଳାକୁ ଆପଣ ଦେଖିବେ, ଆପଣ ହିମାଚଳ ପ୍ରଦେଶକୁ ଦେଖିବେ, ଇଏ ରାଜ୍ୟଗୁଡ଼ିକ ଯଦିଓ ପ୍ରତ୍ୟକ୍ଷ ଭାବରେ କୋଉ କୋଉ ଷ୍ଟେଟ୍ ବର୍ଡର ସେୟାର କରୁଛି ପାକିସ୍ତାନ ସହିତ, ତ କୋଉ ପାଖାପାଖି ଲାଗିଛି, ଯେମିତି ହିମାଚଳ ପ୍ରଦେଶକୁ ମଧ୍ୟ ଆପଣ ଦେଖୁଛନ୍ତି, ଆପଣ ଗୁଜରାଟକୁ ଦେଖୁଛନ୍ତି, ରାଜସ୍ଥାନକୁ ଦେଖୁଛନ୍ତି, ପଞ୍ଜାବକୁ ଦେଖୁଛନ୍ତି, ଜମ୍ମୁ କାଶ୍ମୀରକୁ ଦେଖୁଛନ୍ତି, ଏସବୁ ହିମାଚଳ ପ୍ରଦେଶ ଉପରେ ମଧ୍ୟ ଚିନ୍ତା ଅଛି।
ଅବିନାଶ, କହିପାରିବା ପାକିସ୍ତାନୀ ସେନା ବର୍ତ୍ତମାନ ସମୟରେ ଏକ ଆତଙ୍କବାଦୀ ସଂଗଠନ ପରି କାର୍ଯ୍ୟ କରୁଛି।
ହିମାଚଳ ପ୍ରଦେଶକୁ ଚିନ୍ତା ଅଛି।
ତାର ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ହରକତ ସେ କରୁଛି, ଏହା ଦର୍ଶାଉଛି ଯେ ପାକିସ୍ତାନୀ ସେନା ଏକ ସଭ୍ୟ ସେନା ନୁହେଁ ବା ଏହାର କହିପାରିବା ଗୋଟେ ପ୍ରଫେସନାଲିଜିମ ନାହିଁ, ଏହା ଏକ ଆତଙ୍କୀ ସଂଗଠନ ଭଳି କାର୍ଯ୍ୟ କରୁଛି।
ନିଶ୍ଚିତ ଭାବରେ ପାକିସ୍ତାନ ଗୋଟେ ଆତଙ୍କବାଦୀ ସଂଗଠନ, ଆତଙ୍କବାଦୀ ରାଜ୍ୟ, ଆତଙ୍କବାଦୀ ଦେଶ, ଏକଥା ସମସ୍ତେ ଜାଣିଛନ୍ତି। ଯିଏ ଆତଙ୍କବାଦୀଙ୍କୁ ଜନ୍ମ ଦଉଛି, ଯିଏ ତିଆରି କରୁଛି, ଯୋଉ ପାକିସ୍ତାନରେ ଆତଙ୍କବାଦୀ ମାନେ କମାଣ୍ଡୋ ଟ୍ରେନିଂ ନେଉଛନ୍ତି ସେନାରେ, କିନ୍ତୁ ଆସୁଛନ୍ତି ଜୈଶ ମହମ୍ମଦକୁ, ଆସୁଛନ୍ତି ଭିନ୍ନ ଭିନ୍ନ ଆତଙ୍କବାଦୀ ସଂଗଠନକୁ, ମୁଜାହିଦିନକୁ ଆସୁଛନ୍ତି, ସେମାନେ କୋଉ ଦେଶ? ସେମାନେ କୋଉ ଦେଶ ଯେଉଁମାନେ ଧର୍ମ ନାଁରେ ଆତଙ୍କବାଦୀକୁ ଆଗକୁ ବଢ଼ାଉଛନ୍ତି, ଆତଙ୍କବାଦ କାର୍ଯ୍ୟକଳାପକୁ ଆଗକୁ ବଢ଼ାଉଛନ୍ତି, ସେମାନେ କୋଉ ଦେଶ? ଇଏ ପ୍ରଶ୍ନ ୟୁଏନ୍ ପଚାରିବା ଉଚିତ, ଇଏ ପ୍ରଶ୍ନ ବିଶ୍ୱ ସମୁଦାୟ ପଚାରିବା ଉଚିତ, ଏ ପ୍ରଶ୍ନ ଯେଉଁମାନେ ଆତଙ୍କବାଦୀ ରାଷ୍ଟ୍ରକୁ ଫଣ୍ଡିଂ କରୁଛନ୍ତି ସେମାନେ ପଚାରିବା ଉଚିତ, ଏ ପ୍ରଶ୍ନ ଆଇଏମ୍ଏଫ୍ ପଚାରିବା ଉଚିତ। କିନ୍ତୁ ତାକୁ ସମସ୍ତେ ପଚାରୁନାହାନ୍ତି, ଯୋଉଥିପାଇଁ ପାକିସ୍ତାନର ବିଷ ଦାନ୍ତ ଏପର୍ଯ୍ୟନ୍ତ ବିକାଶ ଭାଙ୍ଗୁନି, ଯୋଉଥିପାଇଁ ପାକିସ୍ତାନ ଚୀନ ସହିତ ମିଶି, ପାକିସ୍ତାନ ଚୀନର ଭରସାରେ, ଚୀନର ସାହସରେ ଭାରତକୁ ମାରିବା ପାଇଁ ଚେଷ୍ଟା କରୁଛି, ଭାରତରେ ପଶିକି ଆତଙ୍କବାଦୀ କାର୍ଯ୍ୟକଳାପ କରିବା ପାଇଁ ଚେଷ୍ଟା କରୁଛି, ଭାରତର ଜନବସତି ଅଞ୍ଚଳରେ ମୋଟାର ମାଡ଼ କରିବା ପାଇଁ ଚେଷ୍ଟା କରୁଛି, ଭାରତର ଜନବସତି ଅଞ୍ଚଳକୁ ରକେଟ ଫିଙ୍ଗିବା ପାଇଁ ଚେଷ୍ଟା କରୁଛି।
Patro Electronics, Odisha's largest AC seller.
ଇଏ ଚିତ୍ର ବର୍ତ୍ତମାନ ସମୟରେ ଆସୁଛି ଷ୍ଟାଡିୟମର, ଯେଉଁଠାରେ ମ୍ୟାଚ୍ ଖେଳାଯାଉଥିଲା। ଇଏ ଧର୍ମଶାଳା ଷ୍ଟାଡିୟମର ଚିତ୍ର ସାମ୍ନାକୁ ଆସୁଛି। ଫ୍ଲଡଲାଇଟ୍କୁ ଅଫ୍ କରାଯାଇଛି। ଦିଲ୍ଲୀ ପଞ୍ଜାବ ମଧ୍ୟରେ ଚାଲିଥିଲା ମ୍ୟାଚ୍। ମ୍ୟାଚ୍କୁ ବର୍ତ୍ତମାନ ସମୟରେ ବନ୍ଦ କରିଦିଆଯାଇଛି ଏବଂ ଷ୍ଟାଡିୟମରୁ ସମସ୍ତ ଦର୍ଶକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ କୁହାଯାଉଛି। ଆପଣ ଦେଖିପାରୁଥିବେ, ପ୍ଲେୟାରମାନେ ମଧ୍ୟ ଷ୍ଟାଡିୟମରୁ ଫେରୁଛନ୍ତି ଡ୍ରେସିଂ ରୁମ୍କୁ। ସମସ୍ତଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ଭାରତ ବର୍ତ୍ତମାନ ସମୟରେ ଏକ ପ୍ରକାର ପାକିସ୍ତାନକୁ ପାନେ ଚଖାଇବା ପାଇଁ ପୁରାପୁରି ଦମରେ ଲାଗି ସାରିଛି।
ବିକାଶ, ଏ ପ୍ରଶ୍ନ ଉଠୁଥିଲା ଆଇପିଏଲ୍ କୁ ନେଇକି, ଆଇପିଏଲ୍ ମ୍ୟାଚ୍ ପ୍ରଭାବିତ ହେବ, ବିଦେଶୀ ଖେଳାଳି ଏଠୁ ଘରକୁ ଯିବେ, ଏମିତି କିଛି ଚର୍ଚ୍ଚା ରହୁଥିଲା। କ'ଣ ଆଇପିଏଲ୍ ମ୍ୟାଚ୍ ଏପର୍ଯ୍ୟନ୍ତ ପ୍ରଭାବିତ ହେଇନି? ଆମେ ଦେଖିଲୁ ଧର୍ମଶାଳାରେ କେମିତି ଆଇପିଏଲ୍ ମ୍ୟାଚ୍ ପ୍ରଭାବିତ ହେଲା। ଅଧାରୁ ଫ୍ଲଡ୍ ଲାଇଟ୍ ବନ୍ଦ ହେଲା, ଯେମିତି 122 ରନ୍ରେ ପଞ୍ଜାବ ଖେଳୁଥିଲା ଆଉ ତା ପରବର୍ତ୍ତୀ ସମୟରେ ଫ୍ଲଡ୍ ଲାଇଟ୍ ବନ୍ଦ ହେଇଛି, ଦର୍ଶକମାନଙ୍କୁ ଘରକୁ ଯିବା ପାଇଁ କୁହାଗଲା। ଯଦି ଆପଣ ଧର୍ମଶାଳାକୁ ଆପଣ ଦେଖିବେ, ଆପଣ ହିମାଚଳ ପ୍ରଦେଶକୁ ଦେଖିବେ, ଇଏ ରାଜ୍ୟଗୁଡ଼ିକ ଯଦିଓ ପ୍ରତ୍ୟକ୍ଷ ଭାବରେ କୋଉ କୋଉ ଷ୍ଟେଟ୍ ବର୍ଡର ସେୟାର କରୁଛି ପାକିସ୍ତାନ ସହିତ, ତ କୋଉ ପାଖାପାଖି ଲାଗିଛି, ଯେମିତି ହିମାଚଳ ପ୍ରଦେଶକୁ ମଧ୍ୟ ଆପଣ ଦେଖୁଛନ୍ତି, ଆପଣ ଗୁଜରାଟକୁ ଦେଖୁଛନ୍ତି, ରାଜସ୍ଥାନକୁ ଦେଖୁଛନ୍ତି, ପଞ୍ଜାବକୁ ଦେଖୁଛନ୍ତି, ଜମ୍ମୁ କାଶ୍ମୀରକୁ ଦେଖୁଛନ୍ତି, ଏସବୁ ହିମାଚଳ ପ୍ରଦେଶ ଉପରେ ମଧ୍ୟ ଚିନ୍ତା ଅଛି।
ଅବିନାଶ, କହିପାରିବା ପାକିସ୍ତାନୀ ସେନା ବର୍ତ୍ତମାନ ସମୟରେ ଏକ ଆତଙ୍କବାଦୀ ସଂଗଠନ ପରି କାର୍ଯ୍ୟ କରୁଛି।
ହିମାଚଳ ପ୍ରଦେଶକୁ ଚିନ୍ତା ଅଛି।
ତାର ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ହରକତ ସେ କରୁଛି, ଏହା ଦର୍ଶାଉଛି ଯେ ପାକିସ୍ତାନୀ ସେନା ଏକ ସଭ୍ୟ ସେନା ନୁହେଁ ବା ଏହାର କହିପାରିବା ଗୋଟେ ପ୍ରଫେସନାଲିଜିମ ନାହିଁ, ଏହା ଏକ ଆତଙ୍କୀ ସଂଗଠନ ଭଳି କାର୍ଯ୍ୟ କରୁଛି।
ନିଶ୍ଚିତ ଭାବରେ ପାକିସ୍ତାନ ଗୋଟେ ଆତଙ୍କବାଦୀ ସଂଗଠନ, ଆତଙ୍କବାଦୀ ରାଜ୍ୟ, ଆତଙ୍କବାଦୀ ଦେଶ, ଏକଥା ସମସ୍ତେ ଜାଣିଛନ୍ତି। ଯିଏ ଆତଙ୍କବାଦୀଙ୍କୁ ଜନ୍ମ ଦଉଛି, ଯିଏ ତିଆରି କରୁଛି, ଯୋଉ ପାକିସ୍ତାନରେ ଆତଙ୍କବାଦୀ ମାନେ କମାଣ୍ଡୋ ଟ୍ରେନିଂ ନେଉଛନ୍ତି ସେନାରେ, କିନ୍ତୁ ଆସୁଛନ୍ତି ଜୈଶ ମହମ୍ମଦକୁ, ଆସୁଛନ୍ତି ଭିନ୍ନ ଭିନ୍ନ ଆତଙ୍କବାଦୀ ସଂଗଠନକୁ, ମୁଜାହିଦିନକୁ ଆସୁଛନ୍ତି, ସେମାନେ କୋଉ ଦେଶ? ସେମାନେ କୋଉ ଦେଶ ଯେଉଁମାନେ ଧର୍ମ ନାଁରେ ଆତଙ୍କବାଦୀକୁ ଆଗକୁ ବଢ଼ାଉଛନ୍ତି, ଆତଙ୍କବାଦ କାର୍ଯ୍ୟକଳାପକୁ ଆଗକୁ ବଢ଼ାଉଛନ୍ତି, ସେମାନେ କୋଉ ଦେଶ? ଇଏ ପ୍ରଶ୍ନ ୟୁଏନ୍ ପଚାରିବା ଉଚିତ, ଇଏ ପ୍ରଶ୍ନ ବିଶ୍ୱ ସମୁଦାୟ ପଚାରିବା ଉଚିତ, ଏ ପ୍ରଶ୍ନ ଯେଉଁମାନେ ଆତଙ୍କବାଦୀ ରାଷ୍ଟ୍ରକୁ ଫଣ୍ଡିଂ କରୁଛନ୍ତି ସେମାନେ ପଚାରିବା ଉଚିତ। ଏ ପ୍ରଶ୍ନ ଆଇଏମ୍ଏଫ୍ ପଚାରିବା ଉଚିତ, କିନ୍ତୁ ତାକୁ ସମସ୍ତେ ପଚାରୁନାହାନ୍ତି। ଯେଉଁଥିପାଇଁ ପାକିସ୍ତାନର ବିଷ ଦାନ୍ତ ଏପର୍ଯ୍ୟନ୍ତ ବିକାଶ ଭାଙ୍ଗୁନି, ଯେଉଁଥିପାଇଁ ପାକିସ୍ତାନ ଚୀନ ସହିତ ମିଶି, ପାକିସ୍ତାନ ଚୀନର ଭରସାରେ, ଚୀନର ସାହସରେ ଭାରତକୁ ମାରିବା ପାଇଁ ଚେଷ୍ଟା କରୁଛି, ଭାରତରେ ପଶିକି ଆତଙ୍କବାଦୀ କାର୍ଯ୍ୟକଳାପ କରିବା ପାଇଁ ଚେଷ୍ଟା କରୁଛି, ଭାରତର ଜନବସତି ଅଞ୍ଚଳରେ ମୋଟାର ମାଡ଼ କରିବା ପାଇଁ ଚେଷ୍ଟା କରୁଛି, ଭାରତର ଜନବସତି ଅଞ୍ଚଳକୁ ରକେଟ ଫିଙ୍ଗିବା ପାଇଁ ଚେଷ୍ଟା କରୁଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.